ମେଡିକାଲ ବଦଳରେ ରାଜଧାନୀର ରାଜରାସ୍ତାରେ କିଡନୀ ରୋଗୀ। ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଖିଆପିଆ କରିବା ସହିତ ଶୀତ କାକରରେ କଟୁଛି ରାତି। ଏଭଳି ଘଟଣା ସ୍ୱାସ୍ଥ୍ୟ ବିଭାଗର ଅସଲ ଚେହେରାକୁ ପଦାରେ ପକାଇଛି। ଉନ୍ନତ ମାନର ଔଷଧ ଯୋଗାଣ ସହିତ କଟକ ବଡ଼ ମେଡିକାଲରେ ପ୍ରଫେସର ନିଯୁକ୍ତି ଦାବିରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ସରକାରୀ ବାସଭବନ ସମ୍ମୁଖ ରାସ୍ତାକୁ ଅବରୋଧ କରିଛନ୍ତି କିଡନୀ ରୋଗୀ। ଏଥିପାଇଁ ରାଜଭବନରୁ ଏଜି ଛକ ପର୍ଯ୍ୟନ୍ତ ରାସ୍ତାରେ ଠପ୍ ହୋଇପଡ଼ିଛି ଯାତାୟାତ। କିଡନୀ ରୋଗୀଙ୍କ ଅଭିଯୋଗ, ଉନ୍ନତ ମାନର ଔଷଧ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇ ସରକାର ସେମାନଙ୍କୁ ଠକିଛନ୍ତି। 98 ଦିନ ଲୋୟର ପିଏମ୍ଜିରେ ଧାରଣାରେ ବସିବା ପରେ ସରକାର ସେମାନଙ୍କୁ ଅକ୍ଟୋବରରେ ଗୋଟିଏ ମାସ ଲାଗି ଉନ୍ନତ ମାନର ଔଷଧ ଯୋଗାଇ ଦେଇଥିଲେ। ଏହାପରେ ପୁଣି ଖରାପ ମାନର ତଥା ଚଣ୍ଡିଗଡ଼ରେ ବ୍ଲାକ୍ ଲିଷ୍ଟ ହୋଇଥିବା କମ୍ପାନୀର ଔଷଧ ନେବାକୁ ବାଧ୍ୟ କରୁଛନ୍ତି। ଏହାକୁ ବିରୋଧ କରିଛନ୍ତି ରୋଗୀ। 13 ଦିନ ହେଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଧାରଣାରେ ବସିଥିଲେ। ରୋଷେଇ କରି ଖାଇବା ସହିତ ଶୀତ କାକରରେ ବି ରାତି କାଟୁଛନ୍ତି କିଡନୀ ରୋଗୀ। ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ଦେଖା ଦେଉନଥିବାର ଅଭିଯୋଗ କରିଛନ୍ତି। ଫଳରେ ବାଧ୍ୟ ହୋଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖ ରାସ୍ତା ଅବରୋଧ କରିଛନ୍ତି ରୋଗୀ।
ଯେଉଁ ମେଡ଼ିସିନ 2012 ମସିହାରୁ ଆମେ ଆଜି ପର୍ଯ୍ୟନ୍ତ ଖାଇକି ସୁସ୍ଥ ଅଛୁ, ସେଇ ମେଡ଼ିସିନ ଦିଆଯାଉ। ଆମେ ପ୍ରାଇଭେଟ ହସ୍ପିଟାଲ ଯାଇପାରିବୁନି। ଆମକୁ ଜଣେ ଅଭିଜ୍ଞ, ଟ୍ରାନ୍ସପ୍ଲାଣ୍ଟରେ ଅଭିଜ୍ଞ ଡକ୍ଟର ଦିଆଯାଉ।
ଆଜ୍ଞା, ଦରମରା ହେଇକି ବଞ୍ଚିଥିଲୁ, ମରି ଏଇଠି ମରିବା ଯାକେ ବସିବୁ। ଆମର ଡିମାଣ୍ଡ, ଆମକୁ ଆଜ୍ଞା ଗୋଟେ ଅର୍ଡ଼ର ଜାରି କରନ୍ତୁ, ଏଇଠି ଆଣିକି ହାତରେ ଦିଅନ୍ତୁ ଯେ ତମେ ପେସେଣ୍ଟ ମାନେ ଉଠିଯାଅ, ତମେ ଯେଉଁ ପୁରୁଣା ମେଡ଼ିସିନ ଖାଉଥିଲ ସେ ପୁରୁଣା ମେଡ଼ିସିନ ତମକୁ ଏବେଠାରୁ ଦିଆଯିବ, ନଚେତ୍ ଏଇଠି ମରିବୁ।
ମନ୍ଦିର ଦୁଆର ମୁହଁରେ ଜଣେ ଭିକାରୀ ଭିକ ମାଗିଲା ଭଳି ଆମେ ତାଙ୍କ ଦୁଆର ମୁହଁରେ ଆଜି 13 ଦିନ ହେଇଗଲା, ଶୀତ କାକରରେ ଏ ପାଲ ତଳେ ପଡ଼ିକି ରହିଛୁ। କାହିଁକି ନା ଆମେ ଉନ୍ନତ ମାନର ଟିକେ ଚିକିତ୍ସା ଆଉ ଟିକେ ଉନ୍ନତ ମାନର ଔଷଧ ମାଗୁଛୁ, ଯେଉଁ ଔଷଧରେ ବିଗତ ଦିନମାନଙ୍କରେ ଆମେ ସୁସ୍ଥ ଥିଲୁ।
ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଟେକ୍ନିକାଲ କମିଟିର ସୁପାରିଶ ଆଧାରରେ ରାଜ୍ୟ ଔଷଧ ନିଗମ ଔଷଧ କିଣିଥାଏ। ତେଣୁ ରାଜ୍ୟ ଔଷଧ ନିଗମ ନକଲି ଔଷଧ କିଣିବାର ପ୍ରଶ୍ନ ହିଁ ଉଠୁନି। ଦ୍ୱିତୀୟରେ, ଡାକ୍ତରଙ୍କ ପ୍ରେସ୍କ୍ରିପ୍ସନ ଆଧାରରେ ଔଷଧ ଦିଆଯାଏ। ହେଲେ କିଡନୀ ରୋଗୀ ଏକ ନିର୍ଦ୍ଦିଷ୍ଟ କମ୍ପାନୀର ଔଷଧ ଦାବି କରୁଛନ୍ତି, ଯାହାକି ଯୁକ୍ତିଯୁକ୍ତ ନୁହେଁ। ବରଂ ଏସ୍ସିବିରେ ସେମାନଙ୍କର ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ସେମାନେ ପରାମର୍ଶ କରିବା ଉଚିତ।
ନକଲି ଔଷଧ ଓଏସ୍ଏମ୍ସିଏଲ୍ କିଣିବାର ପ୍ରଶ୍ନ ଉଠୁନାହିଁ, ନମ୍ବର ୱାନ୍। କିଡ଼ନୀ ପେସେଣ୍ଟମାନଙ୍କ ପାଇଁ ଆପଣ ଯେଉଁ କହୁଛନ୍ତି, ମୁଁ ନିଜେ ମିଟିଂ ନେଇଥିଲି, ସେଥିରେ ନିଷ୍ପତ୍ତି ହେଇଥିଲା ଯେ ଯାହା ଯାହା ଦରକାର ତାଙ୍କୁ କରେଇ ଦିଆଯିବ। କିନ୍ତୁ ସେମାନେ ଯଦି ଗୋଟେ ପାର୍ଟିକୁଲାର କମ୍ପାନୀର କହିବେ, there are several type of medicine. ଆଉ ଯେଉଁମାନେ ପ୍ରେସକ୍ରିପସନ୍ ଲେଖନ୍ତି, ଦେ ଆର୍ ଡକ୍ଟର୍ସ, ଆମେ ଲେଖିବୁନି ଡକ୍ଟରଙ୍କର, ଏବଂ ତାଙ୍କର ହିସାବରେ ଯାଇକରି କିଡ଼ନୀ ମେଡ଼ିସିନ କରାଯାଏ।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖ ରାସ୍ତାରେ କିଡନୀ ରୋଗୀଙ୍କ ଧାରଣା ଜାରି ରହିଥିବା ବେଳେ ସେମାନଙ୍କ ଦାବିକୁ ନେଇ ସରକାର କି ପଦକ୍ଷେପ ନେଉଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର। ଝାରସୁଗୁଡ଼ାରୁ ଭାଗୀରଥି ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ରାୟଙ୍କ ସହିତ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।